ଦେଖନ୍ତୁ, ଗତ 11/4/2024ରେ ଆମେ ଗୋଟେ ରିଲାଏବଲ ଇନଫର୍ମେସନ ପାଇଲୁ ଯେ ଫୁଲବାଣୀର ଗଞ୍ଜେଇ ଆସୁଛି ଏବଂ ଚନ୍ଦ୍ରଶେଖରପୁର ଏରିଆରେ ସେମାନେ ତାକୁ ଷ୍ଟୋର କରି ବିକ୍ରି କରୁଛନ୍ତି। ଆକର୍ଡିଂଲି ଆମେ ତାଙ୍କୁ ଟ୍ରାପ୍ ସେଟ୍ କରି ଜଣକୁ ଧରିଥିଲୁ। ତା ନାଁ ହେଉଛି ବିକାଶ ଦିଗାଲ, ସନ୍ ଅଫ୍ ମାଧବ ଦିଗାଲ, ସିଆଁ ଶ୍ରମିକ ବସ୍ତି, ବିଡିଏ, ଚନ୍ଦ୍ରଶେଖରପୁର, ଥାନା ମୈତ୍ରୀ ବିହାର, ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ଆମେ ତାଠୁ 52 କେଜି ପ୍ଲସ୍ ଆମେ ଗଞ୍ଜେଇ ସିଜ୍ କଲୁ। ସେଣ୍ଟ୍ରୋ କାରରେ ସେ ନେଇକି ଆସିଥିଲା ଏବଂ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ତା ଦି ଭାଇ ଅଛନ୍ତି, ସେ ବିଜନେସ କରୁଛନ୍ତି, ବିକାଶ ଦିଗାଲ ଏବଂ ସୌମ୍ୟରଞ୍ଜନ ଦିଗାଲ। ସେମାନେ ଦି ଭାଇ। ବିକାଶ ହଉଛି ବଡ ଭାଇ ଆଉ ସୌମ୍ୟରଞ୍ଜନ ସାନ ଭାଇ। ସୌମ୍ୟରଞ୍ଜନ ଫେରାର ହେଇଯାଇଥିଲା। ତାକୁ ଆମେ ଗତକାଲି ଟିକାବାଲି ଏରିଆରୁ ତାକୁ ଟିକାପଲ୍ଲୀ ପୋଲିସ ସହାୟତାରେ ତାକୁ ଗିରଫ କରିଛୁ ଏବଂ ସେ ବର୍ତ୍ତମାନ ଆମ କଷ୍ଟଡିରେ ଅଛି। ଏ ସଂକ୍ରାନ୍ତରେ ଗୋଟେ NDPS case ହେଇଛି under section 10, case number 17/24, under section 20B 2 clause C ଏବଂ 29 NDPS Act 1985ରେ case ହେଇଛି। ଏବଂ ସେ ଗିରଫ ଥିବା ଲୋକକୁ ଆଜି ଆମେ District and Session Judge cum Special Judge Bhubaneswar କୋର୍ଟକୁ ତାକୁ ଫରୱାର୍ଡ କରିବୁ। ଆପଣ ଜାଣିଥିବେ ଯେ ଏମାନେ ଗୋଟେ ଟ୍ରାଭେଲ ଏଜେନ୍ସି ମଧ୍ୟ କରୁଛନ୍ତି ଏବଂ ତାଙ୍କର ଗୁଡାଏ ଗାଡି ସେମାନେ କରିଛନ୍ତି ଏଇ ଯୋଉ ଇଲିଗାଲ ବିଜନେସରୁ, ଗଞ୍ଜେଇ ବିଜନେସରୁ। ଏମାନେ କଣ କରନ୍ତି, ପ୍ରତି ମାସରେ ଏମାନେ ଯାଇକି ଫୁଲବାଣୀ ଏରିଆରୁ ସେମାନେ ଗଞ୍ଜେଇ ଆଣନ୍ତି ତାଙ୍କ କାରକୁ ନେଇକି। ଆଉ ସେମାନେ ବଡ ବେଶୀ କ୍ୱାଣ୍ଟିଟି ଏକା ସାଙ୍ଗେ ଆଣନ୍ତିନି, କାରରେ ସ୍ମଲ ସ୍ମଲ କ୍ୱାଣ୍ଟିଟି ଆଣନ୍ତି ଏବଂ ଏଠି ଭୁବନେଶ୍ୱର ଏରିଆରେ ବିକ୍ରି କରନ୍ତି। ଏବଂ ସେମାନେ ଯେତେବେଳେ ଗଞ୍ଜେଇ ଆଣନ୍ତି, ତାଙ୍କ ଯୋଉ କାର ଗୁଡାକ ସେଥିରେ କିଛି ଲେଡିଜ ଏବଂ ଛୁଆମାନଙ୍କୁ, ଶିଶୁମାନଙ୍କୁ ମଧ୍ୟ ବସିକି ଆଣନ୍ତି, ଯେମିତି କାହାର ସନ୍ଦେହ ହବ ନାହିଁ ଯେ ସେ ଗଞ୍ଜେଇ ବିଜନେସ କରୁଛନ୍ତି ବୋଲି। ତେଣୁ ଆମେ ଏଇଟା ଖବର ପାଇଲା ପରେ ରେଡ୍ କରୁଛୁ ଏବଂ ରେଡ୍ ତଦନ୍ତ ସମୟରେ ଜଣାପଡୁଛି ଏଇଟା ଗୋଟେ ବଡ ରାକେଟ ସେଠି କାମ କରୁଛି ଏବଂ ଏ ଦି ଭାଇ ଛଡା ସେଠି ମଧ୍ୟ ଫୁଲବାଣୀ ଜିଲ୍ଲାର ଅନ୍ୟ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ କରୁଛନ୍ତି ବୋଲି ଆମେ ସନ୍ଦେହ କରୁଛୁ ଏବଂ ଅଲ୍ ଆର୍ ଅଣ୍ଡର ଭେରିଫିକେସନ। ଏମାନଙ୍କ ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍ କ୍ରିମିନାଲ ମାନଙ୍କ ସହିତ ସମ୍ପର୍କ ଥାଏ ବୋଲି ଆମେ ସମ୍ପର୍କ ସନ୍ଦେହ କରୁଛୁ ଏବଂ ସେଟା ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ। ୟାଙ୍କ ପୋଜିସନରୁ ବର୍ତ୍ତମାନ ଏଇ ଯୋଉ ଦି ଭାଇ ଅଛନ୍ତି, ବିକାଶ ଦିଗାଲ ଏବଂ ସୌମ୍ୟରଞ୍ଜନ ଦିଗାଲ, ତାଙ୍କ ନାଁରେ ପାଞ୍ଚ ଗୋଟି କାର ଅଛି, କଷ୍ଟଲି କାର ଅଛି, ଯଥା Suzuki Ciaz, Tata Safari, Hyundai Eon, Suzuki Ciaz, Tata Safari, Hyundai Eon, Maruti S Cross ଏବଂ ସେଣ୍ଟ୍ରୋ କାର। ପାଞ୍ଚଟି କାର ଆମେ ସିଜ୍ କରିଛୁ ଏବଂ ଦୁଇଟି କଷ୍ଟଲି ମୋଟରସାଇକେଲ, ଗୋଟେ ବାଜାଜ ପଲସର ଏବଂ ଗୋଟେ ହୋଣ୍ଡା ସ୍କୁଟି ଟାଇପର ଗାଡି ସିଜର କରାଯାଇଛି, ଯାହାର ସବୁ ମୂଲ୍ୟ ମିଳେ ମୋର ଦେନ୍ 50 ଲାକ୍ସ ହବ। ଏବଂ ଆପଣ ଜାଣିଛନ୍ତି ଯେ NDPS କେସରେ ଗୋଟେ ଆମ ଧାରା ଅଛି 68F, ଯୋଉଥିରେ ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରୁଛେ। ବିଗତ 6 ବର୍ଷ ମଧ୍ୟରେ ଯେତେ ସବୁ ଇଲିଗାଲି ସେ ଆକ୍ୱାୟାର କରିଛି ପ୍ରପର୍ଟି, ବହୁତ ମୁଭେବଲ ଇମୁଭେବଲ ପ୍ରପର୍ଟି, ତାକୁ ଆମେ ଫ୍ରିଜ୍ କରୁଛୁ, ସିଜ୍ କରୁଛୁ ଏବଂ ତାକୁ ଆମେ କମ୍ପିଟେଣ୍ଟ ଅଥରିଟି କୋଲକାତାକୁ ଆମେ ଲେଖୁଛୁ ତାକୁ ଟୋଟାଲ ସମ୍ପତ୍ତି ବାଜ୍ୟାପ୍ତକୁ ଫ୍ରିଜ୍ କରିବା ପାଇଁ। ଏବଂ ଏଇ ଯୋଉ ଆଜି ଯୋଉ ମୁଦଲାଟେ ଫରୱାର୍ଡ ହବ ସୌମ୍ୟରଞ୍ଜନ ଦିଗାଲ, ତା ନାଁରେ ମଧ୍ୟ ଆଉ ଗୋଟେ ରେପ୍ କେସ୍ ଅଛି, ଫୁଲବାଣୀ ସଦର PS case number 12/2023। ୟାଙ୍କ ନିଜ ଘର ହଉଛି କେରେଡି, ଥାନା ସଦର, ଜିଲ୍ଲା ଫୁଲବାଣୀ। ସେମାନେ ବହୁତ ଦିନରୁ ଆସି ଏଠି ବସବାସ କରୁଛନ୍ତି ଶ୍ରମିକ ବସ୍ତି ଚନ୍ଦ୍ରଶେଖରପୁର ଏରିଆରେ ଏବଂ ଏ କ୍ଲାଣ୍ଡେଷ୍ଟାଇନ ବିଜନେସ, ଗଞ୍ଜା ବିଜନେସ ସେମାନେ କରୁଛନ୍ତି। ଏବଂ ତାଙ୍କଠୁ ଆମେ ଏଇ ଯୋଉ କାର ସିଜର ହେଇଛି, ସେଟା ଆମେ ଅଲରେଡି ଫ୍ରିଜ୍ କରିଛୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିଛୁ, FIR କୁ ମଧ୍ୟ ଲେଖିଛୁ ସବିଶେଷ ତଥ୍ୟ ପାଇଁ ଏବଂ ତାଙ୍କର ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁକୁ ଆମେ ଫ୍ରିଜ୍ କରିଦେବୁ ଏବଂ ସେଥିପାଇଁ ଆମେ ପ୍ରେୟାର କରୁଛୁ ଟୁ the competent authority Kolkata. ଆପଣ ଜାଣିଥିବେ ଯେ ଆମର NDPS ଧଳା ଜହର ପ୍ରତି, ଗଞ୍ଜା ହଉ କିମ୍ବା ବ୍ରାଉନ ସୁଗର, ଆମ ପୁରା ଜିରୋ ଟଲରେନ୍ସ ଅଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେ more than 75 kg brown sugar already ଜବତ କରିସାରିଛୁ, 202 ଗ୍ରାମ କୋକେନ୍, 124 କ୍ୱିଣ୍ଟାଲ ଗାଞ୍ଜା ଏବଂ ମୋର ଦେନ୍ 14 କେଜି ଓପିୟମ ଆମେ ସିଜ୍ କରିସାରିଛୁ। ଏବଂ ଏଇ NDPS case ମାନଙ୍କରେ ମୋର ଦେନ୍ 195 ପେଡଲର୍ସକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିସାରିଛୁ। ଏଟା ଆଗକୁ ମଧ୍ୟ ଜାରି ରହିବ। ସେଟା ଆମେ BMC ସାଙ୍ଗେ କଥାବାର୍ତ୍ତା କରିବୁ, ସେଟା ତାକୁ ଦେଖିବୁ ଯେ ସରକାରୀ ତାଙ୍କୁ ଏଲର୍ଟ ହେଇଛି ନା ନାହିଁ, ସରକାରୀ ତାଙ୍କୁ ସରକାରୀ ଜାଗା ନା ତାଙ୍କ କଣ ଜାଗା ଲିଜ୍ ଅଛି ଦେଖିବାକୁ ପଡିବ। That is under verification. ସେଇଟା ଆମେ ଅଣ୍ଡର ଅଛି, ଇନଭେଷ୍ଟିଗେସନ ଅଛି, ତଦନ୍ତରେ ଆସିଲା ପରେ ଆମେ ଯାହା ନିଷ୍ପତ୍ତି ନେବୁ। ଦେଖନ୍ତୁ, ଦି ଭାଇଙ୍କର ଶିକ୍ଷାଗତ ଯୋଗ୍ୟତା ଏତେ ନାହିଁ। ବଡ ଭାଇ ବିକାଶ ଦିଗାଲ ହଉଛି ବଡ ଭାଇ, ତା ସେ ପଢିଛି 10th class fail ଅଛି। ଆଉ ଯିଏ ଅଛି ସୌମ୍ୟରଞ୍ଜନ ଦିଗାଲ, ଏ କ୍ଲାସ 9th ପଢିଛି। ତାଙ୍କ ଜମି ବାଡି ନାହିଁ। ତେଣୁ ସେମାନେ ଆମେ ଭାବୁଛୁ ଯେତେ ସବୁ କଷ୍ଟଲି କାର କରିଛନ୍ତି, ସେଟା ନିଶ୍ଚୟ ଗଞ୍ଜେଇ ବେପାର କରି ସେମାନେ କରିଛନ୍ତି। ତେଣୁ ଆମେ ତାକୁ ଆମେ ସବୁ ସିଜ୍ କରୁଛୁ ଏବଂ ତାକୁ ପ୍ରପର୍ଟି ଫରଫିଚର ପାଇଁ ଆମେ କୋଲକାତା ଯୋଉ କମ୍ପିଟେଣ୍ଟ ଅଥରିଟି ଲେଖୁଛୁ। ଆପଣ ଦେଖନ୍ତୁ, ତାଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଆମେ ଅଲରେଡି 13ଟା ପାସବୁକ୍ ସିଜ୍ କରିଛୁ।
ଏବଂ ଯୋଉ କାର ଗୁଡାକ ଅଛି, ସବୁ କଷ୍ଟଲି କାର ଅଛି, ତାକୁ ମଧ୍ୟ ଆମେ ସିଜ୍ କରି ଆପଣ ଦେଖିପାରିବେ, ତାଙ୍କୁ ଆମେ ସବୁ ରଖିଛୁ ଇଏ ପାଇଁ, ଆପଣମାନେ ତାର ମଧ୍ୟ ଭିଡିଓ ନେଇପାରିବେ। ଏବଂ ଆହୁରି ତାର ଅଣ୍ଡର ଇନଭେଷ୍ଟିଗେସନ, ତାଙ୍କର ଅଣ୍ଡର ପ୍ରଫେସନ କଣ ଅଛି। ସେମାନେ ଗୋଟେ ଶିବଶକ୍ତି ଟ୍ରାଭେଲ୍ସ ବି କରିଛନ୍ତି, ଗୁଡାଏ ଗାଡି ସେମାନେ ଲଗେଇଛନ୍ତି ବୋଲି ଆମ ପାଖରେ ଖବର ଅଛି। ତେଣୁ ଆମେ କେତେଟା ଗାଡି ସେ ଲିଜରେ ଆଣିଛନ୍ତି, କେତେ ଗାଡି ଯେତେଟା ତାଙ୍କ ନାଁରେ ଥିଲା ଆମେ ଅଲରେଡି ସିଜ୍ କରିଛୁ ଏବଂ ବିଭିନ୍ନ ଆରଟିଓ ମାନଙ୍କୁ ଆମେ ଲେଖିଛୁ ଯେ ତାଙ୍କ ନାଁରେ ଅନ୍ୟ କୋଉଠି ଗାଡି ଅଛି ଯୋଉଟା ସେମାନେ ଲୁଚେଇକି ରଖିଦେଇ ପାରନ୍ତି। ତେଣୁ ଅଲ୍ ଆର୍ ଅଣ୍ଡର ଇନଭେଷ୍ଟିଗେସନ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବୁ। ଦେଖନ୍ତୁ, ଯାହା ଖବର ଅଛି, ଆମେ ତ ସ୍ପଟରେ ତାଙ୍କୁ ଧରିନୁ। ତେଣୁ ଯାହା ଖବର ଅଛି, ସେମାନେ ଲୋକଙ୍କୁ ନଜର ଏଡେଇବା ପାଇଁ ଜଣେ ଜଣେ ଲେଡିଜ ବସେଇଦେଲେ ଜାଣିବେ ଯେ ଫ୍ୟାମିଲି ଯାଉଛନ୍ତି, ତେଣୁ ସନ୍ଦେହ କେହି କରିବେ ନାହିଁ। ତେଣୁ ଏଇଟା ତାଙ୍କର ମଡସ୍ ଅପରେଣ୍ଡି ଥାଏ, ଏଇଟା ଆମେ ଯାହା ଆମେ ଜାଣିବା ପାଇଛୁ। ସେଟା ଆମେ ଲେଖିଛୁ ବିଭିନ୍ନ ବ୍ୟାଙ୍କକୁ, ଟୋଟାଲ 6 ଇୟର୍ସ ଟ୍ରାଞ୍ଜାକ୍ସନ ଆମେ ମାଗିଛୁ। ଯେତେଟା ବ୍ୟାଙ୍କ ଅଛି, ତାର ବ୍ୟାଙ୍କ ଅଛି State Bank of India, Vijaya Bank, Central Bank of India ଏବଂ ୟୁକୋ ବ୍ୟାଙ୍କ। ଏଇ ବ୍ୟାଙ୍କ ମାନଙ୍କର ତାଙ୍କର ଆକାଉଣ୍ଟ ଅଛି। ଆମେ ସବୁ ବ୍ୟାଙ୍କକୁ ତଥ୍ୟ ମଗା ହେଇଛି ଯେ ଟ୍ରାଞ୍ଜାକ୍ସନ କେତେ ହେଇଛି ଡ୍ୟୁରିଂ ଲାଷ୍ଟ 6 ଇୟର୍ସ। ସେଟା ଆସିଲା ପରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣେଇବୁ। ନିଶ୍ଚିତ ତାଙ୍କ ନାଁରେ ଆଉ ଗାଡି ଗୁଡା ତାଙ୍କ ଦି ଭାଇଙ୍କ ନାଁରେ ହିଁ ଅଛି, ବିକାଶ ଦିଗାଲ ଏବଂ ସୌମ୍ୟରଞ୍ଜନ ଦିଗାଲ ନାଁରେ। ଆମ ପାଖରେ ଯାହା ଖବର ଅଛି, ସେମାନେ ମାସକୁ 3-4 ଟ୍ରିପ୍ ଆଣନ୍ତି ଏବଂ ଏଠି ଡିସ୍ପୋଜ କରନ୍ତି, ସରିଗଲା ପରେ ପୁଣି ସେଠି ମାଲ ଆଣନ୍ତି। ତେଣୁ ଆମେ ଯାହା ସନ୍ଦେହ କରୁଛୁ, ତଦନ୍ତରେ ଯାହା ବର୍ତ୍ତମାନ ଯାହା ପାଇଛୁ, ଅଲ୍ ଇଲିଗାଲି ଆକ୍ୱାର୍ଡ ପ୍ରପର୍ଟି ବୋଲି ଆମେ ସନ୍ଦେହ କରୁଛୁ। ଦେଖନ୍ତୁ, ଆମେ ଯୋଉଠି ଦେଖିଲୁ ତା ଚନ୍ଦ୍ରଶେଖରପୁର ଏରିଆରେ ତାକୁ ସିଜ୍ କଲୁ with assistance of Maitri Vihar police. ଆଉ ନିଶ୍ଚିତ ସେମାନେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ତାକୁ ବେପାର ପାଇଁ ନିଶ୍ଚୟ ଆଣୁଥିଲେ ସେମାନେ। ତାଙ୍କ ଘର କେରେଡି, ଥାନା ସଦର, ଜିଲ୍ଲା କନ୍ଧମାଳ। ସେମାନେ ଆସି ରହୁଛନ୍ତି ଏଠି। ତାଙ୍କର ନିଶ୍ଚିତ ଭାବରେ ବୌଦ୍ଧ ଏବଂ କନ୍ଧମାଳରୁ ଆଣୁଛନ୍ତି ବୋଲି ଆମେ ଇଏ କରୁଛୁ। ଶୁଣନ୍ତୁ, ସେଟା ତଦନ୍ତରେ ଜଣା ପଡିବ ଯେ କାହା କାହାକୁ ଦଉଥିଲେ। ବର୍ତ୍ତମାନ ଯାହା ଜାଣିଛୁ, ସେମାନେ ଆଣିକି ଏଠି ସ୍ମଲ ସ୍ମଲ ପେଡଲର ମାନଙ୍କୁ ଦିଅନ୍ତି। ଏତେ କ୍ୱାଣ୍ଟିଟି ଜଣେ ତ କନଜ୍ୟୁମ କରିପାରିବ ନାହିଁ। ନିଶ୍ଚିତ ଭାବରେ ସବ୍ ପେଡଲର ଥିବେ ୟାର। ସେଟା ମଧ୍ୟ ଆମେ ତଦନ୍ତ ପରିସମାପ୍ତ ଅଛି। ଦେଖନ୍ତୁ, ତାଙ୍କ ଘର ଫ୍ୟାମିଲି ମେମ୍ବର ବୋଲେ ବାପା, ମା, ଦି ଭାଇ ଏବଂ ଗୋଟେ ଭଉଣୀ ଅଛି। ଭଉଣୀଟା ବାହା ହେଇଥିଲା, ବର୍ତ୍ତମାନ ସେ ଭଉଣୀ ମଧ୍ୟ ଏଠି ରହୁଛି। ତେଣୁ ତାଙ୍କର other ostensible source of income କିଛି ନାହିଁ। ସେ ଗାଡି ଚଲାନ୍ତି ଏବଂ ଯାହା ଆମ ପାଖରେ ଖବର ଅଛି, ଗଞ୍ଜେଇ ବିଜନେସ କରନ୍ତି ଏବଂ ଗଞ୍ଜେଇ ବିଭିନ୍ନ ସମୟରେ ଆଣିକି ଫୁଲବାଣୀ, ବୌଦ୍ଧ ଏରିଆରୁ ଏଠି ବିକ୍ରି କରିଥାନ୍ତି ଏବଂ ସେଇ ଲବ୍ଧ ଧନରେ ହିଁ ସେମାନେ ଏସବୁ ପ୍ରପର୍ଟି କରୁଛନ୍ତି। ସେଟା ତ ତଦନ୍ତ ଆମେ ପରିସମାପ୍ତ କରିଛୁ, ଥାଇପାରେ। ବର୍ତ୍ତମାନ we are not confirm, ଆମେ ସନ୍ଦେହ କରୁଛୁ। ହଁ, ଏଠି ଗୋଟେ ଆଜବେଷ୍ଟସ ଘର କରି ସେମାନେ ଅଛନ୍ତି। ସିଆଁ ଶ୍ରମିକ ବସ୍ତି, ବିଡିଏ ଚନ୍ଦ୍ରଶେଖରପୁର, ଥାନା ମୈତ୍ରୀ ବିହାର।